ଦୀଘା ଜଗନ୍ନାଥ ମନ୍ଦିର ବିବାଦ ମାମଲାରେ ଆକ୍ସନ ମୋଡ୍ରେ ଶ୍ରୀମନ୍ଦିର ପ୍ରଶାସନ। ଅପରାହ୍ନ 5ଟାରେ ଶ୍ରୀମନ୍ଦିର ପ୍ରଶାସନର ବୈଠକ ବସିବ। ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଆଇନ ମନ୍ତ୍ରୀଙ୍କ ଚିଠି ପରେ ଆକ୍ସନ ମୋଡ୍ରେ ଶ୍ରୀମନ୍ଦିର ପ୍ରଶାସନ। ଅପରାହ୍ନ 5ଟାରେ ଶ୍ରୀମନ୍ଦିର ପ୍ରଶାସନର ବୈଠକ। ମହାରଣା, ଦେଉଳକରଣ, ପାଟଯୋଶୀ ମହାପାତ୍ର, ତଢ଼ଉକରଣ ଏବଂ ତିନି ବାଡ଼ର ବାଡ଼ଗ୍ରାହୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ନବକଳେବର ସମୟରେ ବଳକା ଥିବା ଦାରୁ ସମ୍ପର୍କରେ ହେବ ଆଲୋଚନା। ସେହିପରି ଆସନ୍ତାକାଲି ବିଭିନ୍ନ ନିଯୋଗ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିପାରେ ଶ୍ରୀମନ୍ଦିର। ବଳକା ଦାରୁ ଦୀଘା ମନ୍ଦିରକୁ ଦିଆଯାଇଥିବା ଅଭିଯୋଗ ରହିଛି। ବର୍ତ୍ତମାନ ସମୟରେ ଦୀଘା ଜଗନ୍ନାଥ ମନ୍ଦିର ବିବାଦ ମାମଲାରେ ଆକ୍ସନ ମୋଡ୍ରେ ଶ୍ରୀମନ୍ଦିର ପ୍ରଶାସନ। ଅପରାହ୍ନ 5ଟାରେ ଶ୍ରୀମନ୍ଦିର ପ୍ରଶାସନର ବୈଠକ ବସିବାକୁ ଯାଉଛି। ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଆଇନ ମନ୍ତ୍ରୀଙ୍କ ଚିଠି ପରେ ବର୍ତ୍ତମାନ ସମୟରେ ଆକ୍ସନ ମୋଡ୍ରେ ଶ୍ରୀମନ୍ଦିର ପ୍ରଶାସନ। ଏ ସମ୍ପର୍କରେ ଅଧିକ ସୂଚନା ନେବା ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ବୈଠକ ବସିବାକୁ ଯାଉଛି ଏବଂ ଯେଉଁଭଳି ଭାବରେ ଇଏ ବିବାଦ, ଯେଉଁ ବଳକା ଦାରୁ କୋଉଠି ନା କୋଉଠି ଦୀଘାକୁ ଦିଆଯାଉଛି, ଇଏ ହେଉଛି ବିବାଦର ପ୍ରସଙ୍ଗ। ବର୍ତ୍ତମାନ ସମୟରେ ବୈଠକକୁ ନେଇକି କ'ଣ ଅପଡେଟ୍ ରହୁଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଆକ୍ସନ ମୋଡ୍ରେ?
ଦେଖନ୍ତୁ ମଧୁସ୍ମିତା, ନିଶ୍ଚିତ ଭାବେ ଦୀଘାରେ ଜଗନ୍ନାଥ ମନ୍ଦିର ଯେଉଁ ପ୍ରତିଷ୍ଠା ହେଲା ଏବଂ ପରବର୍ତ୍ତୀ ସମୟରେ ମହାପ୍ରଭୁ ସେ ଜଗନ୍ନାଥଙ୍କ ବିଗ୍ରହ ନିର୍ମାଣ କରାଯାଇ ସେଠାରେ ପ୍ରତିଷ୍ଠା କରାଗଲା। ଏବଂ ସବୁଠୁ ବଡ଼ କଥା ରହିଲା ଯେ ମହାପ୍ରଭୁଙ୍କ ବିଗ୍ରହ ଯେଭଳି ଭାବେ ଦାରୁ କାଠରେ ନିର୍ମିତ କରାଯାଇଛି, ଯାହାକି ବରିଷ୍ଠ ସେବାୟତ ମତ ପ୍ରକାଶ କରିଥିବା ବେଳେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କଲେ ତାହାକୁ ଖଣ୍ଡନ କଲେ। କିନ୍ତୁ ଏହି ଘଟଣାକୁ ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱର ସହିତ ନେଇଛି, ଏହାକୁ ତଦନ୍ତ କରାଯିବ ଏବଂ ବେଶ କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏହାଥିରୁ ଯାହାକି ଶ୍ରୀମନ୍ଦିର ପ୍ରଶାସନ ହାସଲ କରିବ। ଏବଂ ଏ ନେଇ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜି ଅପରାହ୍ନ ସମୟରେ ଯାହାକି 4ଟାରୁ 5ଟା ମଧ୍ୟରେ ଶ୍ରୀମନ୍ଦିର କାର୍ଯ୍ୟାଳୟର ବୈଠକ ହେବାର ରହିଛି। ଏବଂ ବିଶେଷ କରି ଯେଉଁ ଦାରୁ ନିର୍ମାଣ କରନ୍ତି, ଅର୍ଥାତ୍ ମହାପ୍ରଭୁଙ୍କ ବିଗ୍ରହ ଯେଉଁମାନେ ନିର୍ମାଣ କରନ୍ତି, ସେମାନଙ୍କ ସହିତ ରୂପକାର ସେବକ ତଥା ମହାରଣାମାନଙ୍କ ସହିତ ଆଲୋଚନା କରାଯିବ। କାହିଁକିନା ନବକଳେବର ସମୟରେ ମହାପ୍ରଭୁଙ୍କ ବିଗ୍ରହ ନିର୍ମାଣ କରାଯିବା ସମୟରେ କେତେ ମାତ୍ରାରେ ଦାରୁ ବଳକା ରହିଥିଲା ଏବଂ ସେ ଦାରୁଗୁଡ଼ିକ କିଭଳି ଭାବେ କେଉଁ ସ୍ଥାନରେ ରଖାଯାଇଛି ଏବଂ ଏ ସମସ୍ତ ଘଟଣାର ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯିବ।
ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯିବ। ଏ ବୈଠକ ଜରୁରୀ ଥିଲା ପିଣ୍ଟୁ କହିପାରିବା, କାହିଁକିନା ପୂର୍ବରୁ ଯେଉଁଭଳି ଭାବରେ ଜଗନ୍ନାଥ ଧାମ ନାଁକୁ ନେଇକରି ବିବାଦ ସୃଷ୍ଟି ହୋଇଥିଲା, ତାପରେ ବ୍ରହ୍ମସ୍ଥାପନକୁ ନେଇକି ମଧ୍ୟ ସେ କଥା ମଧ୍ୟ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ସମୟରେ ଦାରୁ ବଳକା ଦାରୁ ଦିଆଯାଇଥିବା କଥା ଅଭିଯୋଗ ହେଉଛି, ତେଣୁ କୋଉଠି ନା କୋଉଠି ମନ୍ଦିର ପ୍ରଶାସନର ବୈଠକ ଜରୁରୀ ଥିଲା।
ଦେଖନ୍ତୁ, ନିଶ୍ଚିତ ଭାବେ, କାହିଁକି ନା ଯେତେବେଳେ ମହାପ୍ରଭୁଙ୍କ ପ୍ରତ୍ୟେକଟି କାର୍ଯ୍ୟ ହେଉଛି ଶ୍ରୀମନ୍ଦିର ପ୍ରଶାସନ ତତ୍ତ୍ୱାବଧାନରେ ହେଉଛି। ବିଶେଷ କରି ମହାପ୍ରଭୁଙ୍କ ଯେଉଁ 2015ରେ ଯେଉଁ ନବକଳେବର କରାଯାଇଥିଲା ଏବଂ ନବକଳେବର ସମୟରେ ମହାପ୍ରଭୁଙ୍କ ନୂତନ ବିଗ୍ରହ ଯାହାକି ନିର୍ମାଣ କରାଯାଇଥିଲା, ନୂତନ ବିଗ୍ରହ ନିର୍ମାଣ କରାଯିବା ସମୟରେ କେତେ ମାତ୍ରାରେ ସେ ଯେଉଁ ଗଛ କଟାଯାଇଥିଲା, ଅର୍ଥାତ୍ ଦାରୁ ସଂଗ୍ରହ କରାଯାଇଥିଲା, ସେ ଦାରୁ କେତେ ମାତ୍ରାରେ ବଞ୍ଚିତ ଥିଲା ଏବଂ କେତେ ବଳକା ଥିଲା ଏବଂ ସେଗୁଡ଼ିକ କାହାକୁ କାହାକୁ ଦିଆଯାଇଛି କିମ୍ବା କେଉଁ ସ୍ଥାନରେ ରଖାଯାଇଛି, ସେ ବିଶେଷ ଦିଗ ଉପରେ ଆଲୋଚନା କରାଯିବ। ଏବଂ ବିଶେଷ କରି ଗୋଟେ ପଟେ ଯଦି ଆମେ ଦେଖିବା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଯେଉଁ ଧାମ ରହିଛି, ଧାମକୁ ନେଇ ଏକ ପ୍ରକାର ଦ୍ୱନ୍ଦ୍ୱ ଉପୁଜିଛି, ଅନ୍ୟପଟେ ବ୍ରହ୍ମସ୍ଥାପନ ଏବଂ ଗୋଟେ ପଟେ ଦେଖିବା ଯଦି ଏ ଯେଉଁ ଦାରୁକୁ ନେଇ ମହାପ୍ରଭୁଙ୍କ ବିଗ୍ରହ ନିର୍ମାଣ, ଏ ସମସ୍ତ
ଅନେକ ବିବାଦ ବର୍ତ୍ତମାନ ସମୟରେ ମୁଣ୍ଡ ଟେକୁଛି। ଯେତେବେଳେ ପୂର୍ବରୁ ମଧ୍ୟ ରାମକୃଷ୍ଣ ଦାସ ମହାପାତ୍ର ଏକଥା ମଧ୍ୟ ଆଲୋଚନା କରିଥିଲେ, ପ୍ରତିକ୍ରିୟା ରଖିଥିଲେ, ପୂର୍ବରୁ ଯେଉଁ ବିବାଦ ରହିଥିଲା, ବର୍ତ୍ତମାନ ସମୟରେ ଆଉ ଏକ ବିବାଦ ଯେତେବେଳେ ମୁଣ୍ଡ ଟେକୁଛି ଏବଂ ଆଇନ ମନ୍ତ୍ରୀ ଯେତେବେଳେ ଚିଠି ଲେଖିଛନ୍ତି ଏବଂ ମନ୍ଦିର ପ୍ରଶାସନ ବର୍ତ୍ତମାନ ସମୟରେ ଆକ୍ସନ ମୋଡ୍ରେ। ଧନ୍ୟବାଦ ପିଣ୍ଟୁ ସୂଚନା ପାଇଁ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।